Hi friend, good evening. Kendujhari blog and ରେସିପିକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଜି ମୁଁ ବହୁତ ଦିନ ପରେ ଭିଡ଼ିଓକୁ ଆସିଛି, ସେଥିପାଇଁ ବହୁତ ବହୁତ ସରି। ଆଉ ଆଜି ଆମେ ବହୁତ ସହଜରେ ଆଉ ଖୁବ୍ କମ୍ ଟାଇମ୍ରେ ପ୍ରସ୍ତୁତ କରିବା ଗୋଟିଏ ଟମାଟୋ ରାଇସ୍, ଯେଉଁଟାକି ଛୋଟରୁ ବଡ଼ ସମସ୍ତଙ୍କୁ ବହୁତ ପସନ୍ଦ। ଏହି ରେସିପିଟି ବହୁତ ହେଲ୍ଦି ମଧ୍ୟ। ଆଉ ଆମେ ଲଙ୍ଗ୍ ଟ୍ରାଭେଲ୍ କଲାବେଳେ ୟାକୁ ଆପଣ ଲଞ୍ଚ ବକ୍ସରେ ମଧ୍ୟ ବନେଇ ନେଇପାରିବେ, ଛୋଟ ଛୁଆଙ୍କ ଲଞ୍ଚ ବକ୍ସରେ ମଧ୍ୟ ଦେଇପାରିବେ। ତେବେ ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତାହେଲେ ଆସନ୍ତୁ ଆରମ୍ଭ କରିବା। ଆଉ ହଁ ସାଙ୍ଗମାନେ, ଆରମ୍ଭ କରିବା ପୂର୍ବରୁ ସବୁଦିନ ଭଳି କହୁଛି, ଏହି ରେସିପିଟି ଯଦି ଭଲ ଲାଗେ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆରେ ଆସିଛନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ଘଣ୍ଟି ବଟନ୍ଟିକୁ ଦବାଇ ଅଲ୍ରେ ପ୍ରେସ୍ କରିଦେବେ। ତାହେଲେ ଆସନ୍ତୁ ଏବେ ଆରମ୍ଭ କରିବା ଆମର ଆଉ ଟମାଟୋ ରାଇସ୍। ତାହେଲେ ଟମାଟୋ ରାଇସ୍ ପାଇଁ ଆଉ ଦେଖନ୍ତୁ, ମୁଁ ପ୍ରଥମେ କଡ଼େଇ ବସେଇ ଦେଇଛି। ଆଉ କଡ଼େଇ ଗରମ ହେଲା ପରେ ସେଥିରେ ମୁଁ ରିଫାଇନ୍ ତେଲ ନେଇଛି। ଆଉ ରିଫାଇନ୍ ତେଲ ଗରମ ହେଲା ପରେ ସେଥିରେ ଆମେ ପକାଇବା କିଛି ଭୁର୍ସୁଙ୍ଗା ପତ୍ର। ତାପରେ ଭୁର୍ସୁଙ୍ଗା ପତ୍ର ମୁଁ କଞ୍ଚାଟା ନେଇନି, ମୋ କଞ୍ଚା ନଥିଲା ତ ଟିକିଏ ଶୁଖିଯାଇଛି। ଆଉ କିଛି ନେବା ଜିରା। ତାପରେ ପକାଇବା ଆମେ କାଟିକି ରଖିଥିବା, ଦେଖନ୍ତୁ ଛୋଟ ଛୋଟ କାଟିକି ରଖିଛି ରସୁଣ ଆଉ କଞ୍ଚା ଲଙ୍କାକୁ ମୁଁ ଫାଳ ଫାଳ କାଟି ଦେଇଛି। ଆଉ ଏବେ ସେଥିରେ ଟିକିଏ କଞ୍ଚା ଲଙ୍କା ଟିକିଏ ଲାଲ ହେଲା ପରେ ଆମେ ସେଥିରେ କାଟିକି ରଖିଥିବା ପିଆଜକୁ ଆଡ଼୍ କରିବା। ଏବେ ଦେଖନ୍ତୁ, ମୁଁ ପିଆଜକୁ ଆଡ଼୍ କରୁଛି। ଆଉ ପିଆଜକୁ କିଛି ସମୟ ଭାଜିବା, ଯେମିତିକି ପିଆଜ ଟିକେ ନରମ ହେଇଯିବ ଆଉ ଟିକେ ବ୍ରାଉନ୍ ବ୍ରାଉନ୍ କଲର୍ ମଧ୍ୟ ହେଇଯିବ। ଆଉ ଏଇଟା ଦେଖନ୍ତୁ, ବହୁତ ସହଜରେ ମୁଁ କରିଛି, ବହୁତ କମ୍ ଜିନିଷରେ ମୁଁ କରିଛି। କାହିଁକି ନା ଆଉ ଆମେ ସିନା ବାହାରେ ରହୁଛୁ, ଅଲ୍ ଜିନିଷ ଆମେ ପାଇପାରିବା। ଆଉ ଏଇଟା ଗାଁ ମାନଙ୍କରେ ନା ଆଉ ବହୁତ ଜଣ ଫ୍ରେଣ୍ଡ ମୋର ଗାଁ ଆଡ଼ର ଫ୍ରେଣ୍ଡ ମାନେ ଆଉ ସେମାନେ ଏସବୁ ଜିନିଷ ପାଇପାରୁନାହାନ୍ତି, ତ ସେମାନେ କହୁଛନ୍ତି ଟିକେ ସିମ୍ପଲ୍ ତରିକାରେ ଆମକୁ ଦେଖାନ୍ତୁ ବୋଲିକି। ତ ସେଥିପାଇଁ ମୁଁ ପୁରା ସିମ୍ପଲ୍ରେ ଏଇଟା ଟମାଟୋ ରାଇସ୍ ଆଜି ମୁଁ କରିବା ପାଇଁ ଯାଉଛି। ଆଉ ଏଇଟା ଖୁବ୍ ମାନେ ଘରେ ଥିବା ଜିନିଷରେ ହିଁ ଏଇଟା ମୁଁ ତିଆରି କରିଛି। ସେଥିପାଇଁ ମୁଁ ଚାହିଁଥିଲେ ବହୁତ କିଛି ଜିନିଷ ପକାଇ ପାରିଥାନ୍ତି, କିନ୍ତୁ ମୁଁ ଏଠି ବେଶୀ କିଛି ଜିନିଷ ଆଡ଼୍ କରୁନି। ଦେଖନ୍ତୁ, ଆଉ ମୁଁ ଭାତକୁ ଆଗରୁ ସିଝେଇ ନେଇଛି, ହାଲକା ହାଲକା ସିଝେଇ ନେଇଛି, ଟିକେ ଟାଣ ଟାଣ ଅଛି ଭାତ, ଭାତକୁ ବେଶୀ ନରମ କରିବେନି। ଆଉ ଏବେ ଦେଖନ୍ତୁ, ମୁଁ ଟିକେ ଲୁଣ ପକାଇ ଦେଇଛି ଟମାଟୋ ଏଇ ଆମର ପିଆଜକୁ ନରମ ହେବା ପାଇଁ ଟିକେ ଅଳ୍ପ ଟିକେ ଲୁଣ ଦେଇଛି। ଆଉ ଏଇଟା ଖାଇବା ପାଇଁ ବହୁତ ହିଁ ଟେଷ୍ଟି ଲାଗିଥାଏ। ଆଉ ଆପଣମାନେ ନିଶ୍ଚିତ ଭାବରେ ଯେତେବେଳେ ଘରେ କୌଣସି ଜିନିଷ ନଥିବ, ପନିପରିବା ନଥିବ, ତ ଆରାମରେ ଆପଣ ୟାକୁ କରିକି ଖାଇପାରିବେ। ଏବେ ଆମେ ସେଥିରେ ଦେଖନ୍ତୁ, ପିଆଜର ବ୍ରାଉନ୍ କଲର୍ ହେଲା ପରେ ସେଥିରେ ମୁଁ ପକାଉଛି ଟମାଟୋ। ଟମାଟୋ ମୁଁ 3ଟା ଟମାଟୋ ମୁଁ କାଟିକି ନେଇଛି, ବେଶୀ ବଡ଼ ଟମାଟୋ ନଥିଲା ତ ସେଥିପାଇଁ ମୁଁ 3ଟା ନେଇଛି। ଆଉ ଟମାଟୋକୁ ମଧ୍ୟ ଟିକେ ନରମ ହେବା ପାଇଁ ସେଥିରେ ଆମେ ଲୁଣ ଆଡ଼୍ କରିବା। ଆଉ ଟମାଟୋ ପୁରା ସିଝିଯିବା ପର୍ଯ୍ୟନ୍ତ ଆମେ ତାକୁ କଷି ନେବା। ଦେଖନ୍ତୁ, ମୁଁ ଲୁଣ ଆଡ଼୍ କରିଦେଲି, ଏକାବେଳେ ଲୁଣ ଦେଇଦେଇଛି ମୁଁ ଟମାଟୋ ରାଇସ୍ ପାଇଁ ମଧ୍ୟ। ଆଉ ତାକୁ କିଛି ସମୟ ଆମେ ଏମିତି ଭାଜି ନେବା, ଟମାଟୋ ସିଝିବା ପର୍ଯ୍ୟନ୍ତ ଆମେ ତାକୁ ଏମିତି ଭାଜି ନେବା। ଆଉ ଏଇ ରେସିପିଟିକୁ ଆପଣମାନେ ନିଶ୍ଚିତ ଭାବରେ ଆଉ ଘରେ ଟ୍ରାଏ କରିକି ଦେଖନ୍ତୁ, କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାନ୍ତୁ। ଏବେ ଦେଉଛି ଦେଖନ୍ତୁ ମୁଁ ସେଥିରେ ଅଳ୍ପ ଟିକିଏ ହଳଦୀ ଗୁଣ୍ଡ ଆଉ କିଛି ଲଙ୍କା ଗୁଣ୍ଡ ଅଳ୍ପ ଟିକେ ଟିକେ ନେଉଛି, ଆପଣମାନେ ତ ଦେଖିପାରୁଥିବେ। ଦେଖନ୍ତୁ, ଏବେ ମୁଁ ସେଥିରେ ନେବି କିଛି ଜିରା ପାଉଡ଼ର। ଏଇଟା ଦେଖନ୍ତୁ, ଜିରାକୁ ଟିକିଏ ଭାଜିକି ଗୁଣ୍ଡ କରିଦେବେ, ସେଇଟା ବେଶୀ ଟେଷ୍ଟ ଲାଗିଥାଏ। ଆଉ ଏଇଟା ଦେଖନ୍ତୁ, ମୁଁ ଜିରା ଗୁଣ୍ଡ ନେଇଛି। ଆଉ ଟିକେ ଗରମ ମସଲା ମଧ୍ୟ ଆପଣମାନେ ନେବେ, ମୁଁ ଭୁଲିଗଲି ଦେବା ପାଇଁ, ତ ସରି। ଆପଣମାନେ ନିଶ୍ଚିତ ଭାବରେ ଅଳ୍ପ ଟିକେ ଗରମ ମସଲା ମଧ୍ୟ ପକାଇବେ, କାହିଁକିନା ଗରମ ମସଲାରେ ବହୁତ ଟେଷ୍ଟ ଲାଗିଥାଏ। ମୁଁ ଦେବା ପାଇଁ ପୁରା ଭୁଲିଗଲି, ସେଥିପାଇଁ ବହୁତ ବହୁତ ସରି। ଆଉ ଦେଖନ୍ତୁ, ମୋର ଟମାଟୋ ମଧ୍ୟ ସିଝି ଆସିଲାଣି।
ଆଉ ଟିକେ ସମୟ ସିଝିଯାଉ, ଯେମିତି ମାନେ ଟମାଟୋରୁ ଟିକେ ତେଲ ଅଂଶ ବାହାରିଯିବ। ତେଲ ଅଂଶ ବାହାରିଲା ପରେ ଆମେ ଜାଣିଯିବା ଯେ ଟମାଟୋ ଆମର ପରଫେକ୍ଟ ସିଝି ମାନେ ହେଇଗଲାଣି। ଆପଣମାନେ ନିଶ୍ଚିତ ଭାବରେ, ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, କାହିଁକିନା ଏତିକି ଟେଷ୍ଟ, ବହୁତ ହିଁ ଟେଷ୍ଟ ଲାଗିଥାଏ ଟମାଟୋ ରାଇସ୍। ଆଉ ଆପଣମାନେ ନିଶ୍ଚିତ ଭାବରେ ଘରେ ଅଲ୍ ଫ୍ୟାମିଲିକୁ ଖୁଆନ୍ତୁ ଆଉ ଆପଣମାନେ ନିଜେ ମଧ୍ୟ ଖାଆନ୍ତୁ। କେମିତି ଲାଗିଲା ଆପଣମାନେ ନିଜେ ହିଁ ଜାଣିପାରିବେ, ଆଉ ଦେଖିକି ତ ଜାଣିପାରିବେ ନାହିଁ, ଆପଣମାନେ ଖାଇଲେ ହିଁ ତା'ର ଟେଷ୍ଟ ଜାଣିପାରିବେ। ଆଉ ଗୋଟେ ସାଙ୍ଗମାନେ, ମୁଁ ଆସନ୍ତାକାଲି ଆଉ ଗୋଟେ ଟ୍ରାଡ଼ିସନାଲ୍ ଖାଦ୍ୟ ନେଇକି ଆସୁଛି। ଆପଣମାନେ ନିଶ୍ଚିତ ଭାବରେ ଦେଖିବେ, ଏଇଟା ସରପ୍ରାଇଜ୍ ଅଛି। ମୁଁ ବହୁତ ବ୍ଲଗ୍, ବହୁତ ଭିଡ଼ିଓ ଦେଖିଛି, କିନ୍ତୁ ବହୁତ ଭିଡ଼ିଓରେ ମୁଁ ସେଇ ଖାଦ୍ୟଟି ଆଉ ଦେଖିଛି, କିନ୍ତୁ ସେଇ ଖାଦ୍ୟଟି କେହି ବି କରିନାହାନ୍ତି। ତ ସେଥିପାଇଁ ମୁଁ କରିବି, ଆପଣମାନେ ନିଶ୍ଚିତ ଭାବରେ ଦେଖିବେ। ଆଉ ଦେଖନ୍ତୁ, ଏବେ ମୁଁ ଏଇ ଭାତକୁ, ଅରୁଆ ଭାତକୁ ଏଇଠି ଆଡ଼୍ କରିଦେଉଛି। ଆଉ ଏଇଟା ଦେଖନ୍ତୁ, ଏଇଟା ମୁଁ ଖେଚୁଡ଼ି ଚାଉଳଟା ବହୁତ ଦିନରୁ ଆଣିଥିଲି, ମୁଗ ଖେଚୁଡ଼ି କରିବା ପାଇଁ ଆଣିଥିଲି। ତ କିଛି ଥିଲା ଚାଉଳ, ତ ମୁଁ କରିଦେଇଛି। ଆପଣମାନେ ଚାହିଁଲେ ବାସୁମତୀ ଚାଉଳ ମଧ୍ୟ ଆଣିକି କରିପାରିବେ। ଆଉ ଏମିତି ଘରୋଇ ଅରୁଆ ଚାଉଳରେ ମଧ୍ୟ ଆପଣମାନେ ଯେଉଁମାନେ ଗାଁ ମାନଙ୍କରେ ଅଛନ୍ତି, ସେମାନେ ତ କୁଆଡ଼ୁ ପାଇବେ ଏତେ ସବୁ ଜିନିଷ? ସେଥିପାଇଁ ମୁଁ କହୁଛି, ଆପଣମାନେ ଘରେ ଥିବା ଅରୁଆ ଚାଉଳରେ ମଧ୍ୟ ଏମିତି କରିକି ଖାଇପାରିବେ। ଏଇଟା ଦେଖନ୍ତୁ, ଆଉ ଏଇଟା ଭିଡ଼ିଓରେ ଏତେ କଲରଫୁଲ୍ ଦେଖାଯାଉନି। ଦେଖନ୍ତୁ, ମୋବାଇଲରେ ଟୋଟାଲି ମୋବାଇଲରେ କଲର୍ ହିଁ ଆସୁନି। ଆଉ ବୋଧେ ଲାଇଟ୍ର ଦୋଷ କି କାହାର ଦୋଷ କେଜାଣି, ମୁଁ ଜାଣିପାରୁନି। ନହେଲେ କଲରଫୁଲ୍, ବହୁତ ସୁନ୍ଦର କଲରଫୁଲ୍ ହେଇଛି। ଆଉ ମୋ ପାଖରେ ଧଣିଆ ପତ୍ର ନଥିଲା, ନହେଲେ ଧଣିଆ ପତ୍ର ଟିକେ ପକେଇଥିଲେ ବି ବହୁତ ବଢ଼ିଆ ହେଇଥାନ୍ତା, କିନ୍ତୁ ଧଣିଆ ପତ୍ର ନଥିଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଭିଡ଼ିଓକୁ ନିଶ୍ଚିତ ଭାବରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଟ୍ରାଏ କରିବେ ଦେଖିବା ପାଇଁ, ତେବେ ଯାଇକି ସବୁ କିଛି ଜିନିଷ ଜାଣିପାରିବେ। ଦେଖନ୍ତୁ, ମୋର ଟମାଟୋ ରାଇସ୍ ପ୍ରସ୍ତୁତ ହେଇଗଲା। ଆଉ କେମିତି ଦେଖାଯାଉଛି ଦେଖନ୍ତୁ। ଏବେ ମୁଁ ଦେଖନ୍ତୁ, ଏବେ ଟିକେ କଲରଫୁଲ୍ ଆସିଛି।
ଆଉ ଆପଣମାନେ ନିଶ୍ଚିତ ଭାବରେ ଥରେ ଘରେ କରିକି ଖାଆନ୍ତୁ।
ମୋର ପ୍ରସ୍ତୁତ।
ଆଉ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିକି ଆଉ ଜଣାନ୍ତୁ। ଆଉ ଯଦି ମୋ ଭିଡ଼ିଓ ବା ମୋ ରେସିପିଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ କମେଣ୍ଟ କରିବେ। ଆଉ ମୁଁ ଆଉ ଥରେ ଆପଣମାନଙ୍କୁ କହୁଛି, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେଇକି ସାଇଡ଼୍ରେ ଥିବା ବଟନ୍ଟିକୁ ଆଉ ଘଣ୍ଟି ବଟନ୍ଟିକୁ ଦବାଇ ଦେବେ। ଘଣ୍ଟି ବଟନ୍ ଦବାଇ ଦେବା ଦ୍ୱାରା ମୋର ଯେଉଁ ଭଲ ଭଲ ଭିଡ଼ିଓ ବା ଭଲ ଭଲ ରେସିପି ଆପଣମାନଙ୍କ ପାଖକୁ ନିଶ୍ଚିତ ଭାବରେ ପହଞ୍ଚି ପାରିବ। ଆଉ ଏଇଟା ଦେଖନ୍ତୁ, ଆଉ ଟମାଟୋ ରାଇସ୍ କେମିତି ଲାଗିଲା ଆପଣମାନେ ନିହାତି ଭାବରେ କହିବେ। ଆଉ କଲରଫୁଲ୍, ବହୁତ କଲରଫୁଲ୍ ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି, କିନ୍ତୁ କ୍ୟାମେରାରେ ଏତେଟା ସୁନ୍ଦର ଲାଗୁନି, କଲର୍ ଆସିନି ପରି ଲାଗୁଛି। ଆଉ କିନ୍ତୁ ଆଉ ବହୁତ ହିଁ ଟେଷ୍ଟ ଲାଗିଥିଲା। ଆଉ ଆପଣମାନେ ନିଶ୍ଚିତ ଭାବରେ ୟାକୁ କରିକି ସମସ୍ତେ ଖାଇପାରିବେ। ଗାଁ ମାନଙ୍କରେ ଯେଉଁମାନେ ଅଛନ୍ତି ମୋର ଫ୍ରେଣ୍ଡ ମାନେ, ସେମାନେ ମଧ୍ୟ ନିଶ୍ଚିତ ଭାବରେ ଥରେ କରିକି ଖାଆନ୍ତୁ। ଆଉ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ତାହେଲେ ୟାକୁ ଆମେ ଏବେ ମୋ ସକାଳର ଅଣ୍ଡା ତରକାରୀ ଅଛି, ଆଉ ସେଇ ଅଣ୍ଡା ତରକାରୀ ଦ୍ୱାରା ଆମେ ଖାଇଦେବୁ। ଆଉ ୟାକୁ ଖାସ୍ କରି ଆପଣମାନେ ଦହି ସହିତ ଖାଇବେ, ଦହି ସହିତ ବହୁତ ହିଁ ଟେଷ୍ଟି ଲାଗିଥାଏ। ଆଉ ଦହି ଯଦି ନାହିଁ, ଆପଣ ଯେଉଁଥିରେ ବି ଖାଇଲେ ବି ଚଳିବ। ଆଉ ହଉ ତାହେଲେ ସାଙ୍ଗମାନେ, ଆଉ ରଖୁଛି। ଆଜିକା ଭିଡ଼ିଓକୁ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ମୁଁ ଯେମିତି କହିଥିଲି ଆପଣମାନଙ୍କୁ, ମୁଁ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ଭଲ ରେସିପି ନେଇକି ଆସୁଛି, ଆପଣମାନେ ନିହାତି ଭାବରେ ଦେଖିବେ। ଆଉ ହଉ ତାହେଲେ ରଖୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye, thank you for watching.